ପଟେଲପଡ଼ା ରାସ୍ତା ଉପରେ ଆଣ୍ଠୁଏ ପାଣି। ଯାତାୟତ ଠପ୍। ସରକାର ଗ୍ରାମାଞ୍ଚଳର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଠିକାଦାରମାନେ ଲାଭଖୋର ମନୋବୃତ୍ତି ନେଇ କାମ ସବୁ କରୁଛନ୍ତି। ଫଳରେ ରାସ୍ତା ସବୁ ଶୀଘ୍ର ନଷ୍ଟ ହୋଇଯାଉଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତ ପଟେଲପଡ଼ାରେ। ଏମିତିକି ସରପଞ୍ଚଙ୍କ ଘରଠାରୁ କେବଳ 200 ମିଟର ଦୂରତା। କଦଳୀମୁଣ୍ଡା ପଟେଲ ପଡ଼ାବାସୀ କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହି ଆସୁଛି। ଗାଁ ରାସ୍ତାରେ ଡ୍ରେନ୍ ନଥିବାରୁ ଗାଁ ପାଣି ରାସ୍ତା ଉପରେ ଆସି ପଟେଲପଡ଼ା ରାସ୍ତା ଉପରେ ଜମା ହୋଇଯାଉଛି, ଯାହାଫଳରେ ଲୋକେ ଯାତାୟାତ କରିପାରୁନାହାନ୍ତି, ଯାହାଫଳରେ କି ଗାଡ଼ି ମଟର ମଧ୍ୟ ଯାତାୟାତ କରିପାରୁନାହିଁ। ଏନେଇ ପଡ଼ାବାସୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ସେହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର, ଆମର ନୁହେଁ କହି ଦୃଷ୍ଟି ଦେଉନଥିବା ପଡ଼ାବାସୀ ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ରାସ୍ତାର ମରାମତି କରିବା ସହ ପାଣି ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି।
ତାର କାମ ବେଲେ ଲଛିପୁର ସାମଲା ଯିବାର ରାସ୍ତା। ସରପଞ୍ଚ କହିଲେ ବୋଲୁଛି ଯେ ଏଇଟା କାଇଁ ରାସ୍ତା ପ୍ରଧାନମନ୍ତ୍ରୀ ବନାବ, ଆମେ ନି ବନୁ କାମ ବୋଲୁଛି।
କାଣା ଅସୁବିଧା ହଉଛି ଆପଣଙ୍କର?
ଅସୁବିଧା ତ ଆପଣ ଦେଖୁଛନ୍ ଆଜ୍ଞା, ଆଦେ କାଦୁ ବୁଢ଼ୀ ବୁଢ଼ା ପିଲା ଟୁକିଲ ହିଟି ପଡୁଛନ୍।
ସରପଞ୍ଚ କେ କହିଲେ ନା?
ହଁ, ସରପଞ୍ଚ କହିଲି ନା, ୱାର୍ଡ ମେମ୍ବର କହିଲି, ଗାମ ରଖି କହିଛେ।
କାଣା କହୁଛନ୍?
ସେମାନେ ଏଇଟା ସେ ଥିଲା ସାମନେ କିଛି ସେ କିଛି ପଦ କହିବାର ନି।
ଆପଣ କାଣା ଚାହୁଁଛନ୍ ଏବେ?
ଏଇଟା କାମ ଚାହିଁବାର ଚାହିଁନା, ସେଥିର୍ ଲାଗି ପବ୍ଲିକ ଟିକେ ଶୁଣନ୍ତ ବୋଲି କରି କରବାର ହଉଛି।
କେଟା ଅସୁବିଧା ଏଇ ମଡି କାଦୁ ଚିକଲ ପହରି କରି ଯାଉଛେ ଯେ ବନ ଲାଗୁଛି।
ନେଇ କରି ଏଇଟା ରାସ୍ତା ଲାଗି ସରପଞ୍ଚ କେ ଜଣେଇଛନ୍?
ସରପଞ୍ଚ କେ ଜନେଲେ କି ଯାକେ ଜନେଲେ ଆଜ୍ଞା, ତମ ମନ ଜାନବ ନେବେ।
ତ ଏବେ କାଣା ଆପଣ କାଣା ଚାହୁଁଛନ୍?
ରାସ୍ତା ଚାହୁଁଛୁ, କେଟା ଚାହିଁମୁ ତା।
ରାସ୍ତା ଆଜ୍ଞା ଅବସ୍ଥା ହେଇଛେ, ପାନି ବର୍ଷା ହେଇଛେ, ଯେଇ ପାରବାର୍ ନି, ଖେତ ଖଲାକେ ଆମେ କିଛି କରିପାରବାର୍ ନି, ଘର ଦୁଆର କେ ସତେ ଆଜ୍ଞା ପଡ଼ୁଛି।
ଏନେ କରି ସରପଞ୍ଚ କେ କହିଲେ ନା?
ସରପଞ୍ଚ କେ କହିଲୁ ନା ଆଜ୍ଞା।
କାଣା କହୁଛି ଆଜ୍ଞା?
ସରପଞ୍ଚ ତ ନା ଯାବାର।
ତ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଏଇଟା ଯେନ୍ତାକି ରାସ୍ତା ହବ ବୋଲି କରି କୁହାହଉଛି ଆମକେ।
ଏଟା ତ ଆମ ରାସ୍ତା ନେଇ ଯେ ଆରଡି ରାସ୍ତା ଆର୍ ପଞ୍ଚାୟତ ଥ୍ରୁରୁ ହେଇ ନି ପାରେ। ତେନେ ବି ଆମେ ରୁମ୍ 6 ଟ୍ରିପ୍ ନି କରିଦେଇଛୁଁ। ସେଟା ପେନ୍ ଯାଉଛେ ଯେ ସେ ପେନ୍ ଆମର ବାଟେ ଆସୁଛେ, ଆମକେ ଏଇଟା କରଛ।
ସେ ଉପରେ କିଛି ଉପରସ୍ଥ ଅଧିକାରୀକେ ଜଣେଇଛନ୍?
ଜଣେଇଛୁଁ, ନି ହେଇବେଲେ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।